କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଚଷା ପୁଅର ଦୁଃଖ କଥା କହିଲେ ନ ସରେ। ଖରା, ବର୍ଷା, ଶୀତ, କାକର ସହି ହାଡ଼ଭଙ୍ଗା ପରିଶ୍ରମ କରି ଧାନ ବିଲରେ ଫସଲ ଅମଳ ପରେ ସରକାରଙ୍କ ଦ୍ୱାରା କରାଯାଇଥିବା ମଣ୍ଡିରେ ଧାନ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଆଶାରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନେଉଥିବା ବେଳେ ସେହି ମଣ୍ଡିରେ କଟନୀ ଛଟନୀର ଶିକାର ହୋଇ ଚିନ୍ତାରେ ରହିଛନ୍ତି ଚାଷୀଗଣ। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ସମବାୟ ସମିତିରେ ଥିବା ଧାନ ମଣ୍ଡିର ଚିତ୍ର। ଏଠି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ସେବା ସମବାୟ ସମିତି ତରଫରୁ ଧାନ କ୍ରୟ ଚାଲିଛି। ତେବେ ଦୀର୍ଘଦିନ ହେବ ଚାଷୀ ଧାନ ଆଣି ମଣ୍ଡିରେ ରଖି ବିକ୍ରି କରିବାର ଆଶା ରଖିଥିବା ବେଳେ ମିଲର୍ସମାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଏଜେଣ୍ଟମାନଙ୍କ କଟନୀ ଛଟନୀର ଶିକାର ହୋଇ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଏଫ୍ଏକ୍ୟୁ ଆଳ ଦେଖାଇ ଚାଷୀମାନଙ୍କ ଧାନକୁ କୁଇଣ୍ଟାଲ ପିଛା 6ରୁ 7 କେଜି କଟନୀ ଛଟନୀ କରିବାକୁ ଏଜେଣ୍ଟମାନେ ମଧ୍ୟ ବାଧ୍ୟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଧାନି ଗାଡ଼ି 20-25 ଦିନ ହେଇଗଲାନ। ମିଲର୍ସ ବି ଆସୁଛେ ଆଜ୍ଞା, ସବୁବେଲେ ତ ପ୍ୟାକ୍ସ ଆଡ଼େ ଲାଗୁଛେ, ଗ୍ରୁପ୍ ଟିକେ ପଚାରବାର ନେଇ। ଆମେ ଏବେ ବି ଏସ୍ଏସ୍ସି ତହସିଲଦାର ମାନକେ ବାରମ୍ବାର ରିକ୍ୱେଷ୍ଟ ବି କରୁଛୁଁ, ସେ ଆସିକରି ଗାଡ଼ି ବି ପଠଉଛନ୍, କିନ୍ତୁ ନିକା ସବୁବେଲେ ଗ୍ରୁପ୍ ଆଡ଼େ ନେଇ ଲାଗିକରି ପ୍ୟାକ୍ସ ଆଡ଼େ ଏକା ସବୁ ଗାଡ଼ି ଲାଗୁଛି।
ବୋଲେ ଆଗରୁ ଯେନ୍ ଧାନ ଯାଉଥିଲା, ଅନ୍ୟ ଅନ୍ୟ ମଣ୍ଡିରେ 2 କେଜି 3 କେଜି ଲେଖା କାଟୁଛନ୍ ବୋଲବାଟା ଆମେ ଜାଣୁଛୁ। ଆମେ ତ କେନ୍ ମଣ୍ଡିକେ ନେଇ ଗଲା। ହେଲେ ଇ ମଣ୍ଡିରେ ସବୁଦିନ ଲାଗି ହାରାହାରି 5 କିଲୋ ସେମାନେ ଧାର୍ଯ୍ୟ କରିଦେଲେ ମିଲର୍ସ ମାନେ। ଆରେ ଏବେ ଏଜେଣ୍ଟ ମାନେ ତାଙ୍କର ମନମାନିକ ସେ କି ତାଙ୍କର ମିଲର୍ସ କହିଲାକେ 6 କେଜି ଲେଖା କାଟି ଦଉଛନ୍। ତ ଆମେ ପଛେ ପଡ଼ିଯାଇଛୁ, ଆମର ଦିନ 8 କେଜି ବି ହେଇଯିବା, ଆମେ 5 କେଜିରୁ ଅଧିକ ଦେବାକେ ନାଇଁ ଚାହେବା।
ତେବେ ଶୀତ କାକରରେ ଚାଷୀ ମଣ୍ଡିରେ ଧାନକୁ ଜଗି ନାହିଁ ନଥିବା ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ମଣ୍ଡିରେ ଚାଷୀଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିବା କଥା, ତାହା ମଧ୍ୟ ପର୍ଲା ମଣ୍ଡିରେ ନଥିବା ଅଭିଯୋଗ ହେବା ସହିତ ସେପଟେ ମିଲର୍ସମାନଙ୍କ ମନମାନିରେ ଏହି ମଣ୍ଡି ଚାଲିଥିବା ଅଭିଯୋଗ କରୁଛନ୍ତି ଚାଷୀ। ତେବେ ମିଲର୍ସ ଏଜେଣ୍ଟମାନେ ମଧ୍ୟ କଟନୀ ଛଟନୀ ହେଉଥିବା କଥାକୁ ସ୍ୱୀକାର କରିଥିବା ବେଳେ ଅନ୍ୟପଟେ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ବି ସବୁ ମଣ୍ଡିରେ ଧାନ ଉଠି ପାରୁନାହିଁ। ଯେଉଁମାନଙ୍କୁ ଆମେ ଟାର୍ଗେଟ ଦେଇଛୁ, ସେମାନେ ଗାଡ଼ି ପଠାଇବାରେ ବିଳମ୍ବ କରୁଛନ୍ତି। ଯେଉଁ କର୍ପୋରେସନ ମିଲରକୁ ବସ୍ତା ଦେବା କଥା, ଆଜି ପର୍ଯ୍ୟନ୍ତ ବସ୍ତା ଦିଆଯାଇ ନାହିଁ। ଏବଂ ଧାନ ମିଲର ଚାଷୀ ଯେଉଁ ପ୍ଲାଷ୍ଟିକ ବସ୍ତାରେ ଧାନ ବି ନେଉଛି, ସେ ବସ୍ତାର ଓଜନ ମଧ୍ୟ 100 ଗ୍ରାମ ବି ହେବନି, 1 କେଜି କାଟୁଥିବାର ଉଦାହରଣ ଅନେକ ଅଛି। ଆଜି ଡିଆର୍ଡିଏରେ ମିଟିଂ ଚାଲୁଥିବା ସମୟରେ କଳାହାଣ୍ଡି ସାଂସଦ ଆମର ସମସ୍ତେ ମିଶି ସମସ୍ତେ ଚିତ୍କାର କଲେ। ମୁଁ ବାର ବାର କହିଲି ଯେ ଜିରୋ କଟିଂରେ କୌଣସି ଜାଗାରେ ଧାନ ଉଠିବ ନାହିଁ। ଏଟା ଇଲିଗାଲ ହେଲେ ମଧ୍ୟ ଆମେ କହୁଛୁ ଯେ 2 କେଜିରୁ ଉର୍ଦ୍ଧ୍ୱ କାଟନ୍ତୁ ନାହିଁ। ପର୍ଯ୍ୟନ୍ତ ବି କାଟିଲେ କନସିଡର କରିବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଠାରୁ ଉର୍ଦ୍ଧ୍ୱ ହେଲେ କୌଣସି ମିଲରକୁ କ୍ଷମା କରାଯିବ ନାହିଁ, ପ୍ରଶାସନକୁ କ୍ଷମା କରାଯିବ ନାହିଁ। ଏକଥା ଆମେ ସେଇଠି ଆଲୋଚନା ହେଲା। ଆଜି ଯେଉଁ ଟୋକନର ବ୍ୟବସ୍ଥାରେ ମଧ୍ୟ ଆଜି ଯେଉଁମାନେ ଧାନ ପ୍ରଡକ୍ସନ୍ ନଭେମ୍ବରରେ ହେଉଛି, ବିକ୍ରି ହେବ ଫେବୃଆରୀରେ। 3 ମାସ ଲୋକ ଚାଷୀ ଭାଇ ମଣ୍ଡିରେ ରହିବ। ଟୋକନ ଥରେ ଇସ୍ୟୁ ହେଲା, ଲ୍ୟାପ୍ସ ହେଲା, ଆଉ ମାସେ ଅତିବାହିତ ହେବ।
ମଣ୍ଡିରେ କଟନୀ ଛଟନୀକୁ ନେଇ ବିରୋଧ କରିବା ସହ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସେ କହିଛନ୍ତି। କୌଣସି ଚାଷୀର ଧାନ କିଣା ବିକାରେ କଟନୀ ଛଟନୀ ଅଭିଯୋଗ ଆସିଲେ ପରିମାଣ ଭୟାବହ ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏଥିସହ କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି ବୋଲି କହିଛନ୍ତି। ତେବେ ରାଜ୍ୟ ସରକାର କେବେ ଚାଷୀଙ୍କ ଦୁଃଖ ବୁଝି ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ସୁବନ୍ଦୋବସ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।